ନୀର, ଏ ଭୋଗକୁ ସବୁ, ଭୋଗ ଆମର ତ ପୂଜା ସରିଗଲା। ଏ ଭୋଗକୁ ତାକୁ ସାଇଡ୍ କରି ବାଣ୍ଟି ଦେ ଚାରିଆଡ଼େ। ଡାଲମା ଚାଲିଛି।
ଏବେ ଆମର ମନେ କରାଯାଉ 6 ଲକ୍ଷ କଲେକ୍ସନ୍ ହେଲା, ଆମ ଟିମ୍ ପିଲାଙ୍କ ପଇସା, ମେମ୍ବର ପଇସା, ବାହାର କଲେକ୍ସନ୍ ବି 6 ଲକ୍ଷ ହେଲା। ଆମର କାଲକୁଲେସନ୍ ହିସାବରେ ଆମକୁ 5 ଲକ୍ଷ 50 ରହିବାକୁ ପଡ଼ିବ। କ୍ରସ୍ କଟିଂ କେଉଁ ଜିନିଷଟା ନହେଲେ ଆକ୍ଚୁଆଲି ଚଳିବ, ମୋ କଥା ବୁଝ। ପାଣି ବାବଦେ 30,000, ବାଣ ବାବଦେ 50,000, ପଇଡ଼ ବାବଦେ 2,000। 2,000ଟା 10 ବର୍ଷ ପରେ ସେ 25,000 ବାହାରିବ କି 50,000 ହେଇଯିବ। ତମେ ଭାବୁନ ଯେ 500 ଟଙ୍କା ଦେଇ ନେଇ ଆଣେ, 500 ଟଙ୍କାରେ ବଞ୍ଚେଇବାକୁ ପଡ଼ିଲେ ଯାଇକି 50,000 ହେବ ସେଠି ଆଗ ଛକରେ।
ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ବର୍ତ୍ତମାନ ଦେଖନ୍ତୁ, ଦିନ 10ଟା ହେଇଛି। ଆଜି ହେଉଛି ସଂକ୍ରାନ୍ତି, ମକର ସଂକ୍ରାନ୍ତି। ବର୍ତ୍ତମାନ ମୁଁ ଗାଧେଇ ସାରିଛି, କିଛି ଖାଇନି। ଖାଇସାରିକି ମୁଁ ଟିକେ ଆମର ଗାଡ଼ି ଫାଡ଼ି ପୂଜା ଅଛି ତ ମୁଁ ନୟାପଲ୍ଲୀ ଯିବି। ମେସିନ୍ ଗାଡ଼ି ସେ କିଛି ପୂଜା ପୂଜି ହେବାର ଅଛି। ଆଉ ସେପଟେ ଗାଡ଼ି ସବୁ ସେ ସବୁ ଡ୍ରାଇଭର ମାନେ ପୂଜି ଦେଇଛନ୍ତି, ମୁଁ ତା ଖାଲି ପେମେଣ୍ଟ କରିବି। ଚାଲନ୍ତୁ, କ'ଣ ଦୁଇଟା ଖାଇଦେବା ଘରୁ, ତାପରେ ଯିବା ନୟାପଲ୍ଲୀ। ବୋଧେ ଖାଇ ଶାଗ କେଉଁଠି ରଖିଥିଲ?
ଶାଗ ସେଇ ଆଣିଥିଲା ମା କରିବା ପାଇଁ।
ବିସ୍କୁଟ ପକେଇଛୁ?
ନା, ପକେଇବି।
ଦଉନ, ବିସ୍କୁଟ ଦୁଇଟା ପକେଇ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ବାହାରିଲି ନୟାପଲ୍ଲୀ। ଆପଣ ଦେଖୁଥାନ୍ତୁ ଭିଡ଼ିଓ। ମୁଁ ଏଇଥିରେ ଆପଣ ଯାହା ଦେଖିବେ, ଏଇଥିରେ ଭିଡ଼ିଓ ଦେଖିବେ। କ୍ୱାଲିଟି କ'ଣ ଅଛି ମୁଁ ଜାଣିନି। ତ ଚାଲନ୍ତୁ, ଆମେ ଯିବା ଏବେ। ତ ଟାଇମ୍ ହେଇଗଲାଣି କେତେଟା? 10ଟା 30, 10:30 ହେଇଗଲାଣି। ହଁ, ଯିବା। ରେଡ଼ି ତ? ଭଲ ଅଛି ତ? ସ୍କୁଲ ଯାଇନୁ? ସଂକ୍ରାନ୍ତି ଛୁଟି। ଆଉ ମୋତେ ଲାଗିଯିବ ମିନିମମ୍ ଅଧଘଣ୍ଟା ଲାଗିବ ମୋତେ ପହଞ୍ଚିଲା ଆସିବୁ। ମୁଁ ମନ୍ଦିର ଆସିଥିଲି, ଆମର ଗାଁ ମନ୍ଦିର। ଆଜି ବହୁତ ଗହଳି ଥିଲେ ମନ୍ଦିରରେ। ସଂକ୍ରାନ୍ତି। ମୁଁ ଆସିଥିଲି ଭାଇ 9ଟା 40 45ରେ, ତ ବହୁତ ଗହଳି ଥିଲେ। ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆମ ମନ୍ଦିରରେ କେତେ। ଏବେ ତ 10:30 ହେଲାଣି, ମେ ବି ଟିକେ ଗହଳି କମି ଯାଇଥିବେ। ମକର ସଂକ୍ରାନ୍ତି ନା, ସମସ୍ତେ ଚାହାନ୍ତି ମକର ଚାଉଳ ଟିକେ ପାଇବା ପାଇଁ। ତ ଦେଖନ୍ତୁ, ଆମ ଗାଁ ମନ୍ଦିର ଇଏ। ମୁଁ ବହୁତ ଥର ଭିଡ଼ିଓ ମାଧ୍ୟମରେ ଦେଖେଇଛି ଆମ ଗାଁ ମନ୍ଦିର, ସିଦ୍ଧେଶ୍ୱରଙ୍କ ମନ୍ଦିର ଇଏ। ଦେଖନ୍ତୁ, ମନ୍ଦିର ଭିତରେ ବହୁତ ଗହଳି ଅଛନ୍ତି। ଶୀତ ଶୀତ ଲାଗୁଛି। ଭାବୁଥିଲି ସ୍ୱେଟର ଆଣିଥିଲେ ବଢ଼ିଆ ହେଇଥାନ୍ତା। ଛାଡ଼, ଟିକେ ଆଗେ ରଖିଦେଇଥାନ୍ତା। ହଉ, ଚାଲ ଯିବା ଆମେ ନୟାପଲ୍ଲୀ ଭାଇ। ବର୍ତ୍ତମାନ ଭାଇ ଇନ୍ଦ୍ରଧନୁ ମାର୍କେଟ ଭିତରେ ମୁଁ ଫସି ଯାଇଛି। ଭାଇ, ଫୁଲ ଦୁଇଟା ଦିଅ ମୋତେ। ଆଉ ଆମ୍ବ ଡାଳ ଅଛି? ଆମ୍ବ ଖାଲି ଫୁଲ ଆଉ ଫୁଲ ଦୁଇଟା ଦିଅ। ଆମ୍ବ ଡାଳ ଯେଉଁ ଇଏ କରିଦେ, ତା ଇଏ କରିଦେ। ଆମ କଳସରେ ଦୁଇଟା ଦବ। କଳସରେ ଏମିତି କ'ଣ ବାନ୍ଧନ୍ତି? ଇଏ କରିଦେଇଛୁ, ଧୁଆ ଧୁଇ କରିଦେଇଛ ଗାଡ଼ି? ହଁ, ଧୁଆ ହେଇନି? ସବୁ ସାରି ଦେଇଛ?
ପତର ଧୁଆ ଘିଣା କରିକି ସବୁ ରେଡ଼ି।
ନୀର ନିଅ, ଇଏ ବାନ୍ଧି ଦିଅ। କଞ୍ଚା ଲଙ୍କା ଆଉ ଲେମ୍ବୁଟା ବନ୍ଧାବନ୍ଧି କରିଦିଅ। ଆଉ କୋଉଠୁ ଗୋଟା ନେଇକି ଆସ। ତାର ଏତେ ଥିଲା, ତାର କ'ଣ ହେଲା ତାର?
ତାର କୁଆଡ଼ୁ ସବୁ ଇଏ କରିଦେଇଛି ଆଉ।
ହଉ, ଚାଲ ଆରମ୍ଭ କରିବା। ମୁଁ ପୂଜା ପୂଜି। ଭାଇ ଦେଖନ୍ତୁ, ଆମେ ଟିକେ ଭୋଗ ରଖୁଛୁ ଆଉ ଟିକେ ପଣା ରଖୁଛୁ। ସବୁ ସଂକ୍ରାନ୍ତିରେ ଆମର ଏଇଟା ପୂଜା ହୁଏ। ସଂକ୍ରାନ୍ତି, ଆଜି ତ ହେଉଛି ମକର ସଂକ୍ରାନ୍ତି, ସବୁଠୁ ବଡ଼ ସଂକ୍ରାନ୍ତି। ଖୋଲିଦେଲୁ ସେଇଟା, ଏଇଟା ଖୋଲିଦେଲୁ, ସେଇଟା ଖୋଲିଦେଲୁ। ହଉ, ତ ବର୍ତ୍ତମାନ ଦେଖନ୍ତୁ, ଆମର ପୂଜା ପୂଜି ଆରମ୍ଭ ହେବ ବର୍ତ୍ତମାନ। ତ ନୀର, ଏସବୁ ଖୋଲା ଥାଉ। ଏ ଧୂପ ସରିଗଲେ ଆଉ ଅଧଘଣ୍ଟା ଘଣ୍ଟାଏ ପରେ ଆସିଲେ ଏଇଟା ସବୁ ଦେଇଦେବୁ, ହେଲା? ଏ ସବୁ ଯାକ ଦେଇଦେବା। ତ ବର୍ତ୍ତମାନ ଆମର ପୂଜା ସରିଗଲା, ଏବେ ଆମେ ଯିବା ରୁମକୁ। ତ ଚାଲ ଯିବା। ତ ବର୍ତ୍ତମାନ ଭାଇ ଦେଖନ୍ତୁ, ଆମର ପୂଜା ସରିଗଲା ସବୁ। ଏ ତିନି ଚାରିଟା ମିଶି ପୂଜା ସରିଗଲା। ତ ଯିବା ଆମେ।
ହିରୋ, ସବୁ ଧର ଗୋଟେ ଗୋଟିକି। ଆରେ, ମୋ ଚପଲଟା କୋଉଠି ଥୋଇଲେ? ସେଠି। ଆଉ ଅଧଘଣ୍ଟା ଘଣ୍ଟାଏ ପରେ ଆସିଲେ ତାକୁ ଇଏ କରିଦେଇ ଦେଇଦେବୁ। ହଁ, ଭଲ ଲାଗେ। ତ ଚାଲ ଯିବା ଆମେ ଭାଇ। ନୀର, ସେ ଭୋଗକୁ ସବୁ ଇଏ କରିଦେ, ନଡ଼ିଆ ଛଡ଼େଇକି ତାକୁ ଇଏ କରିଦେ। ଭୋଗ ଆମର ତ ପୂଜା ସରିଗଲା। ଏ ଭୋଗକୁ ତାକୁ ସାଇଡ୍ କରି ବାଣ୍ଟି ଦେ ଚାରିଆଡ଼େ, ବାଣ୍ଟି ଦେ। ତ ଦେଖନ୍ତୁ ଭାଇ, ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ ପୂଜା ହେଲା, ସେ ଗାଡ଼ି ପୂଜା ହେଲା, ସେଠି ପୂଜା ହେଲା। ତ ଏବେ ଟାଇମ୍ କେତେଟା ଅଛି? ଏବେ ଟାଇମ୍ 12ଟା 15 ହେଲେ। 12ଟା 15ରେ ପୂଜା ସରିଲା। କଣ କରିବା? ହେଇଗଲା ଭୋଗ। ବାଣ୍ଟି ଦେ ସବୁ ଟିକେ ନା। ଖାଇଲେ ପଣ୍ଡାଇ। ତ ବର୍ତ୍ତମାନ ଦେଖନ୍ତୁ, 1:30 ହେଲେ ମୁଁ ଏବେ ଘରକୁ ବାହାରିଛି, ଭୋକ ଲାଗିଲାଣି। ତ ଚାଲ ଯିବା, ଘରକୁ ଯିବା। ମୁଁ ଯାଉଛି ନୀର ଘରକୁ, କଥା ହେଇଛି, ଯାଉଛି ଘରକୁ। ବର୍ତ୍ତମାନ ଏବେ ଟାଇମ୍ ହେଲାଣି 1:50। ମୁଁ ଘରକୁ ଯାଉଛି, ଭୋକ ଲାଗିଲାଣି, 2ଟା ବାଜିଲାଣି। ତ ଚାଲନ୍ତୁ, ମୁଁ ଘରକୁ ଯିବା। ତ ଭାବୁଛି ମୁଁ ଜୟଦେବ ପଟେ ଯିବି ନା ନୂଆ ରୋଡ଼ରେ ଯିବି? ନୂଆ ରୋଡ଼ରେ ଗଲେ ମୋତେ ଭଲ ଲାଗିବ। ତ ନାଇଁ, ଜୟଦେବ ହାଟୁ ମୋତେ ଜାଭିୟରଠୁ କଟିବାକୁ ପଡ଼ିବ। ତ ଜାଭିୟରଠୁ ମୁଁ କଟିଯିବି ନୂଆ ରୋଡ଼ରେ। ନୂଆ ରୋଡ଼ରେ ଗଲେ ମୁଁ ସେଠୁ ଘିଅ ନେବାର ଅଛି, ଘିଅ ନେଇକି ଯିବି ଟିକେ। ଆଉ ଭାଇ, ଏଇଟା ଅଛି କି ଏ ମେଡ଼ିସିନ? ତ ବର୍ତ୍ତମାନ ଦେଖନ୍ତୁ, ମୋ ମେଡ଼ିସିନ ବାପାଙ୍କ ପାଇଁ ନେଇଆଇଲି। ଗୋଟେ ଘିଅଟା ନେଇକି ଯିବା ଆମେ। ତ ଚାଲନ୍ତୁ ଆଗ। ତ ବର୍ତ୍ତମାନ ମୁଁ ଆସିଲି ଘିଅ ନେବା ପାଇଁ। ଆମର ଗୋଟେ ପେଟି ଘିଅ ଦରକାର ଘର ପାଇଁ। ତ ପେଟି ଘିଅ ଆସ ନେଇଯିବା। ନାହିଁ ପେଟି। କ'ଣ କହିଲ? 5ଟା? ହଉ। ଓହୋ ହୋ। ତ ବର୍ତ୍ତମାନ ମୁଁ ଆସିଥିଲି ନେବା ପାଇଁ, କିନ୍ତୁ ହେଇପାରିଲାନି, ନେଇପାରିଲିନି, କାରଣ ତାଙ୍କର ନାହିଁ ଘିଅ। ପଳେଇବା, କାରଣ 2ଟା ବାଜିଲେ, ମୋତେ ବହୁତ ଜୋର ଭୋକ ଲାଗିଲା। ଆକ୍ଚୁଆଲି 2ଟା 15 ହେଲାଣି। ତ ଚାଲ ଯିବା ଆମେ। ତ ବର୍ତ୍ତମାନ ଦେଖନ୍ତୁ, ଘରକୁ ଆସିଲି ଆଜି। ତ ବାପାଙ୍କର ମେଡ଼ିସିନଟା ଏଠି ରଖିଦେଉଛି ତାଙ୍କ ମେଡ଼ିସିନ ଜାଗାରେ। ତ ଚାଲ ଯା ଖାଇବା, ଭୋକ ଲାଗିଲାଣି 2ଟା। ବୋ, ଖାଇବା। ଶାଗ ଭାତ।
ଭାଇ ଏକା ତ ଯାଇଛନ୍ତି ସିଆଡ଼େ ଆଉ।
କୁଆଡ଼େ ଭାଇ? ଧବଳେଶ୍ୱର। ଭାତ, ଡାଲି, ଶାଗ ଭଜା, ଏତିକି।
ପାମ୍ପଡ଼ ଦେଖିକି ଥାଉ ଛାଣି।
ତ ବର୍ତ୍ତମାନ ଦେଖନ୍ତୁ, ଭାତ, ଡାଲି ଆଉ ଗୋଟେ ଶାଗ ଭଜା ଆସିଛି, ସେଉ ଟିକେ ଆସିଛି, ତାକୁ ଖାଇଦେବା, ଏନ୍ଜୟ କରିବା। ତ ବର୍ତ୍ତମାନ ଭାଇ, ମୁଁ ସିଦ୍ଧେଶ୍ୱର ମନ୍ଦିର ଆସି ପହଞ୍ଚିଗଲି। ଖାଇ ପିଇ ଶୋଇକି ଏବେ ଟିକେ ଇଭିନିଂ ହେଇଛି, ପଳେଇ ଆସିଛି। କାରଣ ଇଭିନିଂ ଆସିବାର କାରଣ ହେଲା କି ପ୍ରତି ମାସର ଯେଉଁ ସଂକ୍ରାନ୍ତି ପଡ଼େ, ପ୍ରତି ମାସରେ ଯେଉଁ ସଂକ୍ରାନ୍ତି ପଡ଼େ, ସେଇ ପ୍ରତି ସଂକ୍ରାନ୍ତିରେ ଆମର ମନ୍ଦିରରେ, ଆମ ଏଇ ସିଦ୍ଧେଶ୍ୱର ମନ୍ଦିରରେ ଆମର ବୃଷଭ କମିଟି ତରଫରୁ ଆମ ଗାଁରେ ପିଲାମାନେ ଯେଉଁ ଭାଇ ଅଛୁ, 30-40 ଜଣ ଭାଇ ଏକାଠି ବସି ଗୋଟେ ମିଟିଂ ହୁଏ। ଆଗକୁ ମନ୍ଦିରରେ କ'ଣ କାମ ହେବ, ଗାଁରେ କ'ଣ କାମ ହେବ, ଭଲ ମନ୍ଦ ବିଷୟରେ ଡିସ୍କସନ୍ ହୁଏ। ତାପରେ ଅରୁଆ ଡାଲମା ଟିକେ ହୁଏ, ଖାଇ ପିଇ ଯାଉ। ତ ଆଜି ବର୍ତ୍ତମାନ ସେଇ କାମ ହେବ। ତ ମୁଁ ଆସନ୍ତୁ, ଦେଖନ୍ତୁ, ଗୋଟେ ଗୋଟେ ପିଲା ଆମର ସବୁ ଆସିଲେ, ଏବେ ରନ୍ଧା ରନ୍ଧି ହେବ। ମୁଁ ସବୁକିଛି ଆପଣଙ୍କୁ ଦେଖେଇବି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରିଦେବେ। ଚାଲନ୍ତୁ, ପ୍ରଭୁଙ୍କ ଆଗ ଟିକେ ପ୍ରାର୍ଥନା କରିଦେବା, ତାପରେ ମୁଁ ସବୁକିଛି ଦେଖାଉଛି। ଡାଲମା ଚାଲିଛି ନା କ୍ଷୀରି।
ଦେଖ, ଏଇ ହେଇଥିଲା।
ସବୁ ମିଟିଂ କରିଥାନ୍ତା।
ଆମର ଏତିକି ଖର୍ଚ୍ଚ ହେଇଛି। ତେଣୁ ଗୋଟେ ମହା ଏତିକି ଖର୍ଚ୍ଚ, ଆମେ ଏତେ ବାଟ ବଢ଼ିବାନି।
8 ଲକ୍ଷକୁ ଆମେ ଦେବା ଭଳିଆ ଶକ୍ତି ଅଛି ମାଟି?
ଆମେ ଏତେ ବାଟ ବଢ଼ିବାନି। ଆମେ ପ୍ରତି ବର୍ଷ 4 ଲକ୍ଷ 5 ଲକ୍ଷ ଖର୍ଚ୍ଚ କରୁଛେ, ଆମେ 2 ଲକ୍ଷ ଖର୍ଚ୍ଚ କରିବା।
ରାଇଟ୍।
କ'ଣ ହେଉଛି? ତେଣୁ ସେମିତି କହିଲେ କେମିତି ହେବ? ତମେ ଖାତା ଆଣିତ, ଖାତା ଆଣିଥିଲେ ଆମେ ସେମିତି
ଲେବର ଖର୍ଚ୍ଚ ହେଉଛି, ସତ କଥା କହୁଛି, ଗୋଟେ ବହୁତ ଲେବର ଖର୍ଚ୍ଚ ହେଉଛି, ହେଉଛି ନା ହଉନି?
ଆମେ ମାନେ ଏତେ ବଢ଼ିଆ ବଢ଼ିଆ ପିଲା ଥାଇକି, ସବୁ କର୍ମ ଜଞ୍ଜାଳ ରହିକି ଅଧ ଅଧ ଘଣ୍ଟା କି ଘଣ୍ଟେ ଘଣ୍ଟେ କି କେତେବେଳେ ଦେଲେ। ଆମେ 5 ବର୍ଷ ପୂର୍ବେ ତ ସେଇଆ କରୁଥିଲେ। ଆମେ ବାରି ମରୁଥିଲେ, ଆମେ ବାରି ସଫା କରୁଥିଲେ, ଆମେ ଲିପୁଥିଲେ, ଆମେ ଗୋବର ପକାଉଥିଲେ, ଆମେ ଚଟାଣ ଇଏ କରୁଥିଲେ। ଏବେ କ'ଣ ହେଉଛି ନା, ସେ 2-4 ବର୍ଷ ହେଲାଣି ଟୋଟାଲି ଗୋଟେ ପିଲା ଆସୁନାହାନ୍ତି। ଜଣେ କିଏ ଠିଆ ହେବ, 25 ଜଣ ସଫା କରୁଛନ୍ତି। ଗଲାବେଳକୁ ସେ 5,000 3,000 ନେଇକି ଯାଉଛନ୍ତି। ସେଟା କେଉଁଠୁ ଯାଉଛି? ଏଇଠୁ ଯାଉଛି।
ଖାଉନୁ, କେତେ ଗପୁଛି, ଆଇଲେ ଗପୁଛି ଦାଦା।
ତ ଭାଇ, ମନ୍ଦିରରେ ଖାଇକି ଆସିଲି। ତ ଏବେ ଖାଇସାରିଲା ପରେ ଏବେ ଟିକେ ଶୋଇବାକୁ ଯାଉଛି। ତ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ମୋତେ ଜଣେଇବେ କମେଣ୍ଟ ମାଧ୍ୟମରେ। ତ ଭିଡ଼ିଓକୁ ମୁଁ ଏଇଠି ରଖିଛୁ। Thank you so much. Next video ଦେଖା ହେବ। ଜୟ ଜଗନ୍ନାଥ।